ଆଜିର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରତି ସମୟରେ ପରମେଶ୍ୱର ତାଙ୍କ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆଉ ସେଇ ଶିକ୍ଷା ଗୁଡ଼ିକ ଆମମାନଙ୍କର ଜୀବନ ନିମନ୍ତେ, ବିଶେଷ କରି ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ତାହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶୟତାନ କ'ଣ କରିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଗୋଟିଏ ବାକ୍ୟ ଆମମାନେ ପଢ଼ିବା, ଯାହାକି ଆମମାନେ ଦ୍ୱିତୀୟ କରିନ୍ଥୀୟ ତାହାର 2 ଅଧ୍ୟାୟର 11 ପଦ ଲେଖାଗଲା, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାହାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନାହୁଁ। ଏହି ସ୍ଥାନରେ ସାଧୁ ପାଉଲ ସେ କରିନ୍ଥୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଜଣାଉଛନ୍ତି ଯେ ଶୟତାନ ବିଶ୍ୱାସୀମାନଙ୍କର, ସମଗ୍ର ମାନବ ଜାତିର ଅନିଷ୍ଟ କରିବା ପାଇଁ ସେ ସବୁବେଳେ ଯୋଜନା କରେ। ଆଉ ଯେଉଁମାନେ ତାହାର ଯୋଜନାକୁ ଜାଣନ୍ତି, ତାର ସଂକଳ୍ପକୁ, ତାର ଚାତୁରୀତାକୁ ଜାଣନ୍ତି, ସେମାନଙ୍କର ସେ କିଛି ଅମଙ୍ଗଳ କରିପାରେ ନାହିଁ, ଅନିଷ୍ଟ କରିନପାରେ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ହେଇଥିବାରୁ ଆମମାନଙ୍କ ଶତ୍ରୁ ଯେ ଶୟତାନ, ତାର ସବୁ ବିଷୟ ଯଦି ଆମେ ଜାଣିବା, ତାହେଲେ ସେ ଆମ ଜୀବନରେ ଅପକାର କରିବା ପାଇଁ ସୁଯୋଗ ପାଇବ ନାହିଁ। ସେ ବିଭିନ୍ନ ପ୍ରକାର ଟେକ୍ନିକ୍, ବିଭିନ୍ନ ପ୍ରକାର କୌଶଳ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମମାନଙ୍କ ସମ୍ମୁଖରେ ଆଣିବ। ମାତ୍ର ଆମମାନେ ସେ ସବୁର ଚାତୁରୀତାକୁ ଜାଣି ଆମେ ସେ ସବୁରୁ ଉଦ୍ଧାର ପାଇପାରିବା। ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କର ଇଚ୍ଛା ଯେ କେବଳ ଆମେ ପରମେଶ୍ୱରଙ୍କ ବିଷୟରେ ଜାଣିବା ତାହା ନୁହେଁ, ଆମମାନଙ୍କ ଶତ୍ରୁ ଯେ ଶୟତାନ ତାହା ବିଷୟରେ ମଧ୍ୟ ଯଦି ଆମେ ଜାଣିବା, ତାହେଲେ ଆମେ ଶତ୍ରୁ ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବା, ଶତ୍ରୁ ସହିତ ଆମମାନେ ଯୁଦ୍ଧ ଆମେ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଶୟତାନ ସେ କ'ଣ କରିପାରେ ନାହିଁ, କେଉଁ କେଉଁ ବିଷୟ ସେ କରିପାରେ ନାହିଁ। ଆମମାନଙ୍କ ପରମେଶ୍ୱର ସର୍ବଶକ୍ତିମାନ, ସେ ସବୁ କରିପାରନ୍ତି, ସେ ସର୍ବଜ୍ଞ, ସେ ସବୁ ଜାଣନ୍ତି, ସେ ସର୍ବଶକ୍ତିମାନ, ସେ ସବୁ କରିପାରନ୍ତି। ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ମାତ୍ର ଆମମାନଙ୍କ ଶତ୍ରୁ, ଆମମାନଙ୍କ ବିରୋଧୀ ଶୟତାନ ସେ କ'ଣ କରିପାରେ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କେତେଟା କଥା ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଆହୁରି ଅଧିକ ସରଳ ଆଉ ସୁନ୍ଦର ହେଇପାରିବ। ପ୍ରଥମ ବିଷୟ, ଶୟତାନ ପରମେଶ୍ୱରଙ୍କର ବିନା ଅନୁମତିରେ ଗୋଟିଏ ବିଶ୍ୱାସୀର କୌଣସି କ୍ଷତି କରିପାରେ ନାହିଁ। ଏଇଟା ଆମେ ମନେ ରଖିବା। ଶୟତାନ ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି ବିଶ୍ୱାସୀର କ୍ଷତି କରିପାରେ ନାହିଁ। ଯେଉଁ ସମୟରେ ଆମମାନେ ଲୂକଲିଖିତ ସୁସମାଚାର ଆମମାନେ ପଢ଼ିବା, ଆମେ 22 ଅଧ୍ୟାୟରେ ଲେଖାଯାଉଛି 31 ପଦରୁ, ସିମନ ସିମନ ଦେଖ, ଗହମକୁ ଚାଲୁଣିରେ ଚଳେଇଲା ପରି ଶୟତାନ ତୁମ୍ଭକୁ ଚଳେଇବା ପାଇଁ ଅନୁମତି ପାଇଅଛି। ଚଲେଇବା ପାଇଁ ଗହମକୁ ଯେଉଁ ପ୍ରକାର ଭାବରେ ଚାଲୁଣିରେ ଚଲାଯାଏ, ସେହି ପ୍ରକାର ଶୟତାନ ସିମନକୁ ଚଲେଇବା ପାଇଁ, ପରୀକ୍ଷା କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ସେ କ'ଣ କରିଛି? ସେ ଅନୁମତି ପାଇଛି, ତାର ନିଜ ଇଚ୍ଛାରେ ନୁହେଁ। ପରମେଶ୍ୱର ଶୟତାନକୁ ଅନୁମତି ଦେଲେ ହିଁ ଶୟତାନ ଗୋଟିଏ ବିଶ୍ୱାସୀକୁ ପରୀକ୍ଷାରେ ପକେଇ ପାରେ, ତାକୁ ପ୍ରଲୋଭିତ କରିପାରେ, ତାର କୌଣସି ପ୍ରକାର କ୍ଷତି କରିପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମ ପୁସ୍ତକରେ ମଧ୍ୟ, ଆଇବ ପୁସ୍ତକ ଯେଉଁ ସମୟରେ ଆମେ ଦେଖିବା, ଆଇବ ପୁସ୍ତକରେ ମଧ୍ୟ ଏସବୁ ବିଷୟ ଲେଖାଯାଇଛି। ଯେଉଁ ସମୟରେ ଆମେ ଆଇବ ପୁସ୍ତକ 1 ଅଧ୍ୟାୟର 10 ପଦ ପଢ଼ିବା, ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ଏହି ସ୍ଥାନରେ ଶୟତାନ ସେ ପରମେଶ୍ୱରଙ୍କୁ କହୁଛି ଆଇବ ବିଷୟରେ ଯେ ତୁମେ ଆଇବକୁ ସୁରକ୍ଷାରେ ରଖିଛ, ତାକୁ ଚାରିଆଡ଼େ ତୁମେ ସୁରକ୍ଷାର ବାଡ଼ ଦେଇଛ। ମୁଁ ଯାହା ଚେଷ୍ଟା କଲେ ମଧ୍ୟ ଆଇବର ଜୀବନରେ ମୁଁ କିଛି କରିନପାରେ, ଯେତେ ଯାଏଁ ତୁମେ ମୋତେ ଅନୁମତି ଦେଇନାହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏତେ ସୁରକ୍ଷିତ ଆମେ। ପରମେଶ୍ୱର ଆମକୁ ତାଙ୍କର ସୁରକ୍ଷା କବଚ, ତାଙ୍କର ତ୍ରିବିଧ ସୁରକ୍ଷା କବଚରେ ଆମମାନଙ୍କୁ ରଖିଛନ୍ତି। ଆମମାନଙ୍କର ଶାରୀରିକ ସୁରକ୍ଷା, ଆମମାନଙ୍କର ପୁଅ ଝିଅଙ୍କ ସୁରକ୍ଷା, ଆମମାନଙ୍କର ଧନ ସମ୍ପତ୍ତି ଉପରେ ସୁରକ୍ଷା, ଏସବୁ ଆଡ଼େ ପରମେଶ୍ୱର ସୁରକ୍ଷାର ବାଡ଼ ଆମମାନଙ୍କୁ ଦେଇଛନ୍ତି। ଆଉ ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି ଶୈତାନ, କୌଣସି ମନୁଷ୍ୟ, କୌଣସି ଦୁଷ୍ଟ ଆତ୍ମା ଆମର କୌଣସି ପ୍ରକାର ଭାବେ କ୍ଷତି କରିପାରେ ନାହିଁ। ଏଇ କଥା ଆମେ ଜାଣିଲେ ଆମକୁ କେତେ ଉତ୍ସାହ ଲାଗୁଛି। ଅନେକ ସମୟରେ ଆମେ ଭାବୁ ଯେ ପରମେଶ୍ୱର କିଛି କରୁନାହାନ୍ତି କି? ମୋର ଏତେ ପ୍ରକାର ଉପକାର ହେଉଛି, ମୋର ଏତେ ଅନିଷ୍ଟ ହେଉଛି, ମୋତେ ଏତେ ନିନ୍ଦା ତାଡ଼ନା ହେଉଛି, ମଣିପୁର ଜଳୁଛି, ପରମେଶ୍ୱର କିଛି ଜାଣୁନାହାନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବିନା ଅନୁମତିରେ ଶୟତାନ କିଛି କରିପାରେ ନାହିଁ। ଶୟତାନ ସର୍ବଶକ୍ତିମାନ ନାହିଁ, ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଆଉ ପରମେଶ୍ୱରଙ୍କର ବିନା ଅନୁମତିରେ ଶୟତାନ କୌଣସି ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀକୁ ଛୁଇଁ ପାରେ ନାହିଁ, ତାର ଅନିଷ୍ଟ କରିପାରେ ନାହିଁ। ଏହା ଆମେ ସମସ୍ତେ ଜାଣି ରଖିବା। ଯେଉଁ ସମୟ ନିନ୍ଦା ଆସୁଛି, ତାଡ଼ନା ଆସୁଛି, ଆମକୁ ପରମେଶ୍ୱର ନିନ୍ଦା ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ଅନୁମତି ନଦେଲେ କୌଣସି ବ୍ୟକ୍ତି ଆମକୁ ବା କୌଣସି ଶତ୍ରୁ ଶୟତାନ ଆମର କୌଣସି ପ୍ରକାର ଭାବେ କ୍ଷତି କରିପାରିବେ ନାହିଁ, କ୍ଷତି କରିପାରିବେ ନାହିଁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଶୟତାନ କ'ଣ କରିପାରେ ନାହିଁ? ଶୟତାନ ଭବିଷ୍ୟତ ଜାଣିପାରେ ନାହିଁ। ଏଇ କଥା ମୁଁ କହିବା ପାଇଁ ଚାହେଁ। ଯେଉଁ ସମୟରେ ସେ ଆୟୁବକୁ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନରେ ସେ ପକାଇବା ପାଇଁ ପରମେଶ୍ୱରଙ୍କ ଠାରୁ ଅନୁମତି ପାଇଛି, ଯଦି ସେ ଜାଣିଥାନ୍ତା ଯେ ଆୟୁବ ଏହିସବୁ ପରୀକ୍ଷା ପ୍ରଲୋଭନରେ ଜୟଲାଭ କଲା ପରେ ତାର ଯେତିକି ସମ୍ପତ୍ତି ଅଛି ତାର ଆହୁରି ସମ୍ପତ୍ତି ଦୁଇ ଗୁଣ ହେଇଯିବ, ତାହେଲେ ସେ କୌଣସି ପ୍ରକାର ଭାବରେ ଆୟୁବକୁ କ୍ଷତିଗ୍ରସ୍ତ କରିବା ପାଇଁ ସେ ଚାହିଁନଥାନ୍ତା। ଯଦି ସେ ଜାଣିଥାନ୍ତା ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଚଢ଼େଇଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୋତେ ପରାଜୟ କରିବେ, ଆଉ କ୍ରୁଶ ଉପରେ ସେ ପରିତ୍ରାଣ କାର୍ଯ୍ୟକୁ ସାଧନ କରିବେ, କ୍ରୁଶ ଉପରେ ସମଗ୍ର ମାନବ ଜାତିର ପାପକୁ ନେଇଯିବେ, ତାହେଲେ ଶୟତାନ କେବେ ହେଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ପାଇଁ ପନ୍ତୀୟ ପିଲାତକ ହୁଅନ୍ତୁ, ହେରୋଦ ହୁଅନ୍ତୁ କି ଆମମାନଙ୍କର ମହାଯାଜକମାନେ ହାନାନୀୟ କୟଫା ହୁଅନ୍ତୁ, ସେମାନଙ୍କ ମନ ମଧ୍ୟରେ ଶୟତାନ କୌଣସି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ପାଇଁ ସେ ପ୍ରବର୍ତ୍ତାଇ ନଥାନ୍ତା। ଶୟତାନ ପରମେଶ୍ୱରଙ୍କ ବିନା ଅନୁମତିରେ ତାଙ୍କ ଲୋକମାନଙ୍କ ଜୀବନରେ କିଛି କରିପାରେ ନାହିଁ। ଆଉ ଶୟତାନ ଆମର ଭବିଷ୍ୟତ ଜାଣିପାରେ ନାହିଁ, ସେ ଭବିଷ୍ୟତ ବିଷୟରେ ଜାଣିପାରେ ନାହିଁ। ପରମେଶ୍ୱର ସେ ଭବିଷ୍ୟତ ବିଷୟରେ ଜାଣନ୍ତି, ସବୁ ଭବିଷ୍ୟତ ବିଷୟରେ ସେ ଜାଣନ୍ତି। ସେଥିପାଇଁ ସେ ଭବିଷ୍ୟତର କଥା ମଧ୍ୟ ବାଇବଲରେ ଆମମାନଙ୍କୁ ଲେଖି ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ମାତ୍ର ଶୟତାନ ସର୍ବଶକ୍ତିମାନ ନାହିଁ। ଶୟତାନ ସବୁ ବିଷୟ ସେ ଜାଣେ ନାହିଁ। ଆସନ୍ତୁ, ତୃତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ଶୟତାନ ସବୁ ସମୟରେ ସବୁ ସ୍ଥାନରେ ରହିପାରେ ନାହିଁ ବା ଏକ ସମୟରେ ସବୁ ସ୍ଥାନରେ ସେ ରହିପାରେ ନାହିଁ। ଯେଉଁ ସମୟରେ ପରମେଶ୍ୱର ଶୟତାନକୁ ପଚାରୁଛନ୍ତି, ଆୟୁବ ପୁସ୍ତକ 1 ଅଧ୍ୟାୟ, ଏହାର ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଚାହେଁ 6 ପଦରୁ। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। 7 ପଦ, ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀର ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଯେ ଶୟତାନ ଏକ ସମୟରେ ସବୁ ସ୍ଥାନରେ ରହେ ନାହିଁ। ଶୟତାନର ବିଭିନ୍ନ ଦୁଷ୍ଟାତ୍ମା ଗୁଡ଼ିକ ଅଛନ୍ତି, ଆଉ ଯେଉଁମାନେ କି ଶୟତାନ ନିମନ୍ତେ କାମ କରନ୍ତି। ସେମାନେ ବିଭିନ୍ନ ସ୍ଥାନମାନଙ୍କରେ ରହି ସେମାନଙ୍କ କାର୍ଯ୍ୟକଳାପ ଗୁଡ଼ିକକୁ ନେଇ ଶୟତାନକୁ ସେମାନେ ରିପୋର୍ଟ ଦିଅନ୍ତି। ମାତ୍ର ଶୟତାନ ଏକ ସମୟରେ ସବୁ ସ୍ଥାନରେ ରହିପାରେ ନାହିଁ। ମାତ୍ର ଆମ ପରମେଶ୍ୱର ସର୍ବବ୍ୟାପୀ ପରମେଶ୍ୱର, ସେ ଏକ ସମୟରେ ସବୁ ସ୍ଥାନରେ ସେ ରହନ୍ତି, ସବୁ ସ୍ଥାନରେ ସେ ରହନ୍ତି। ଆମମାନଙ୍କ ପରମେଶ୍ୱର ଏକ ସମୟରେ ସ୍ୱର୍ଗରେ ରହନ୍ତି, ପୃଥିବୀରେ ରହନ୍ତି, ସବୁ ସ୍ଥାନରେ ରହନ୍ତି, କାରଣ ସେ ସର୍ବବ୍ୟାପୀ ପରମେଶ୍ୱର ସେ ଅଟନ୍ତି। ମାତ୍ର ଶୟତାନ ଗୋଟିଏ ସମୟରେ ସେ ସବୁ ସ୍ଥାନରେ ରହିପାରେ ନାହିଁ। ସେଥିପାଇଁ ସେ କହିଲା, ମୁଁ ପୃଥିବୀରେ ଏଣେ ତେଣେ ଭ୍ରମଣ ଆଉ ଗମନାଗମନ କରି ଆସିଲି, କେତେବେଳେ ଏଠି କେତେବେଳେ ସେଠି। ମାତ୍ର ପରମେଶ୍ୱର ଇଆଡ଼େ ସିଆଡ଼େ ଭ୍ରମଣ କରିବାର ଆବଶ୍ୟକ ନାହିଁ। ସେ ସର୍ବବ୍ୟାପୀ ପରମେଶ୍ୱର ସେ ଅଟନ୍ତି। ଏକ ସମୟରେ ସେ ସବୁ ସ୍ଥାନରେ ସେ ରହନ୍ତି। ସେଥିପାଇଁ ଆମେ ଯେଉଁ ସମୟରେ ମଧ୍ୟ ଆମେ ଦୁଇ ବା ତିନି ତାଙ୍କ ନାମରେ ପୃଥିବୀର ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ ବା ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆମେ ଏକତ୍ର ହେଉ, ସେହି ସମୟରେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ସେ ଉପସ୍ଥିତ ରହନ୍ତି। ଚତୁର୍ଥ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୟତାନ ଆମେ କ'ଣ ଚିନ୍ତା କରୁଛୁ ତାହା ସେ ଜାଣେ ନାହିଁ। ଶୟତାନ ଆମେ କ'ଣ ଚିନ୍ତା କରୁଛୁ, ଆମ ମନ ଭିତରେ ଆମେ କ'ଣ ଭାବୁଛୁ, ଆମେ କେଉଁ ବିଷୟରେ ନେଇ ଆମେ ଚିନ୍ତିତ ଅଛୁ, ଶୟତାନ ଏ ବିଷୟ ସେ ଜାଣେ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ଆମର ଚିନ୍ତା, ଆମର ଭାବନା, ଆମର ହୃଦୟର ସୂକ୍ଷ୍ମ ବିଷୟ ଗୁଡ଼ିକକୁ ସେ ଜାଣନ୍ତି। ମାତ୍ର ଆମର ଥଟ୍କୁ ଶୟତାନ ସେ ଜାଣେ ନାହିଁ। ଆମେ ମନ ଭିତରେ ଆମେ କ'ଣ ଚିନ୍ତା କରୁ, ଆମେ କ'ଣ ଭାବୁଛୁ, ଆମେ କ'ଣ ଯୋଜନା ଆମେ କରୁଛୁ, ଆମେ କେଉଁ ବିଷୟ ନେଇକିନା ଆମେ ବ୍ୟତିବ୍ୟସ୍ତ ଅଛୁ, ସେ ଜାଣେ ନାହିଁ। ଆମର ମନ ମଧ୍ୟରେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଗୁଡ଼ିକକୁ ସେ ଆମମାନଙ୍କ ମନ ମଧ୍ୟକୁ ଆଣିଦିଏ। ଏଇ ବିଷୟ ତୁ ଚିନ୍ତା କରେ, ସେଇ ବିଷୟ ତୁ ଚିନ୍ତା କରେ, ଏଇ ପ୍ରକାର ରଙ୍ଗ ଥଟ୍ସ ଗୁଡ଼ିକ ଆମମାନଙ୍କର ମନ ମଧ୍ୟକୁ ସେ ଆଣେ। ମାତ୍ର ଆମେ ମନ ଭିତରେ ଆମେ କ'ଣ ଚିନ୍ତା କରୁଛୁ, କେଉଁ ବିଷୟ ନେଇ ଆମେ ଚିନ୍ତିତ ବ୍ୟସ୍ତ ଅଛୁ, ଆମେ ମନ ଭିତରେ ଆମେ କେଉଁ ବିଷୟ ନେଇ ଆମେ ପ୍ରାର୍ଥନା କରୁଛୁ, ଏହା ଶୟତାନ ଜାଣେ ନାହିଁ। ସେଥିପାଇଁ ଯେଉଁ ସମୟରେ ଜଣେ ବ୍ୟକ୍ତିଙ୍କୁ ଭୂତ ଲାଗିଛି, ଆମେ ମନେ ମନେ ପ୍ରାର୍ଥନା କଲେ ସେହି ଭୂତଟା ଯାଏ ନାହିଁ, ସେ ଦୁଷ୍ଟ ଆତ୍ମାଟା ଯାଏ ନାହିଁ। ଯେଉଁ ସମୟରେ ଆମେ ମୁଖ ଫିଟାଇ ଯୀଶୁଙ୍କ ନାମରେ ଯା, ଯେଉଁ ସମୟରେ ଆମେ କହୁଛୁ, ସେଇ ସମୟରେ ସେହି ଦୁଷ୍ଟ ଆତ୍ମାଟା ଚାଲି ଯାଉଛି। କାରଣ ଆମ ମନ ଭିତରେ ଆମେ କ'ଣ କହୁଛୁ, ମନ ଭିତରେ ଆମେ କ'ଣ ଭାବୁଛୁ, ଏଇଟା ଶୟତାନ ଜାଣେ ନାହିଁ। ପ୍ରଥମ ବିଷୟ, ଶୟତାନ ଜାଣେ ନାହିଁ ଯେ ଆମମାନେ ପରମେଶ୍ୱରଙ୍କ ବିନା ଅନୁମତିରେ ସେ ଗୋଟେ ବିଶ୍ୱାସୀ ଜୀବନରେ କାମ କରିପାରେ ନାହିଁ। ଦ୍ୱିତୀୟ ବିଷୟ, ପରମେଶ୍ୱର ସରି ଶୟତାନ ଭବିଷ୍ୟତ ଜାଣେ ନାହିଁ। ତୃତୀୟ ବିଷୟ ଯେ ସେ ଏକ ସମୟରେ ସବୁ ସ୍ଥାନରେ ରହିପାରେ ନାହିଁ। ଚତୁର୍ଥ ବିଷୟ, ଆମ ମନ ଭିତରେ ଆମେ କ'ଣ ଚିନ୍ତା କରୁଛୁ, ଏହା ଶୟତାନ ଜାଣେ ନାହିଁ। ପଞ୍ଚମ ବିଷୟ, ଏହା ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 18 ପଦରେ କହିଲେ ଯେ ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ଏହାକୁ ପରାଜୟ କରିପାରିବ ନାହିଁ। ନରକର ବଳ, ଶୟତାନର ସମସ୍ତ ପ୍ରକାର ଶକ୍ତି, ମୃତ୍ୟୁର ଶକ୍ତି, ନିନ୍ଦା, ତାଡ଼ନା, ଅପମାନ, ଯାହା ବି ଆପଣ କୁହନ୍ତୁ ନା କାହିଁକି, ଗୋଟିଏ ପରମେଶ୍ୱରଙ୍କ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ମଣ୍ଡଳୀକୁ ଶୟତାନ ପରାଜୟ କରିପାରିବେ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ସେଇ ମଣ୍ଡଳୀରେ ଅଛନ୍ତି ତ, ଯେଉଁ ମଣ୍ଡଳୀକୁ ତାଡ଼ନା ନାହିଁ, ଯେଉଁ ମଣ୍ଡଳୀକୁ ପ୍ରଲୋଭନ ନାହିଁ, ଯେଉଁ ମଣ୍ଡଳୀକୁ କୌଣସି ପ୍ରକାର ଶୟତାନର ଆକ୍ରମଣ ପରାଜୟ କରିପାରିବ ନାହିଁ, ଏହି ପ୍ରକାର ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ସ୍ଥାପନ କରିଛନ୍ତି। ଆଜିକୁ 2000 ବର୍ଷ ହେଲା ସେହି ମଣ୍ଡଳୀ ପୃଥିବୀରେ ଅଛି। ବିଭିନ୍ନ ସରକାର, ବିଭିନ୍ନ ରାଜନେତା ଦଳ, ବିଭିନ୍ନ ପ୍ରକାର ଧର୍ମର ଲୋକ ସେ ମଣ୍ଡଳୀ ବିରୁଦ୍ଧରେ ଉଠିଲେ, ସେମାନେ ନଷ୍ଟ ହେଲେ, ମାତ୍ର ମଣ୍ଡଳୀ ଆଜି ଯାଏ ମୁଣ୍ଡ ଟେକିକିନା ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମଣ୍ଡଳୀକୁ ସ୍ଥାପନ କରିଛନ୍ତି, ନରକର ବଳ ସେହି ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଯଦି ଗୋଟିଏ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ଥାପନ କରିନାହାନ୍ତି, ନିନ୍ଦା, ତାଡ଼ନା, ପ୍ରଲୋଭନ, ବିଭିନ୍ନ ପ୍ରକାର ବିଷୟରେ ତାହା ଧୂଳିସାତ ହେଇଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦୟା ଅନୁଗ୍ରହ ଆମମାନଙ୍କ ଜୀବନରେ ଅଛି ଯେ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କେ ସ୍ଥାପିତ କରିଥିବା ବା ସେ ତିଆରି କରିଥିବା ମଣ୍ଡଳୀ ମଧ୍ୟରେ ଆମମାନଙ୍କୁ ରଖିଛନ୍ତି, ଯାହାଦ୍ୱାରା କି ଆଜି ଯେଉଁ ପ୍ରକାର ତାଡ଼ନା ମଧ୍ୟ ଘଟିଲେ ମଧ୍ୟ ଆମେ ମୁଣ୍ଡ ଟେକିଛୁ। ଆମେ ମଣିପୁରରେ ସେ କାନ୍ଥର ଚର୍ଚ୍ଚ ଘର ଗୁଡ଼ିକ ଭାଙ୍ଗିଦେଲେ, କୁଡ଼େଇ ଦେଲେ, ଜାଳିଦେଲେ, ମାତ୍ର ପ୍ରାର୍ଥନା ବନ୍ଦ ହେଇନାହିଁ। ଯେଉଁ ଅସଲି ମଣ୍ଡଳୀ ଯେ ଆମ୍ଭେମାନେ ବିଶ୍ୱାସୀ ମାନଙ୍କର ସହଭାଗିତା, ସେମାନେ ବର୍ଷାରେ ସେମାନେ ଛତା ଧରି ରାଜପଥରେ ସେମାନେ ସଣ୍ଡେ ୱର୍ସିପ୍ କରୁଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି। କାରଣ ଯେଉଁ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିଆରି କରିଛନ୍ତି, କୌଣସି ଶକ୍ତି ସେ ମଣ୍ଡଳୀକୁ ନଷ୍ଟ କରିପାରିବ ନାହିଁ, ସେ ମଣ୍ଡଳୀ ବିରୁଦ୍ଧରେ ସେ ପ୍ରବଳ ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଶିଖିଲୁ ଯେ ଶୟତାନ କ'ଣ କରିପାରେ ନାହିଁ। ଆମର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବୁ କରିପାରିବେ। ତାଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ। ପ୍ରତ୍ୟେକ ଅସମ୍ଭବ ବିଷୟକୁ ସେ ସମ୍ଭବ କରିବା ପରମେଶ୍ୱର ସେ ଅଟନ୍ତି। ମାତ୍ର ଶୟତାନ ଏସବୁ ବିଷୟ ଗୁଡ଼ିକ କରିପାରେ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ପ୍ରତିଦିନ ତୁମେ ଆମମାନଙ୍କୁ ସୁଶିକ୍ଷିତ କରୁଛ। ପ୍ରଭୁ, ଆମର ଶତ୍ରୁ ଶୟତାନ କ'ଣ କରିପାରେ ନାହିଁ, ସେ ସବୁ ବିଷୟ ଗୁଡ଼ିକ ତୁମେ ଆମମାନଙ୍କୁ ଜଣେଇଲ। ଆଉ ତୁମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ସବୁ କରିପାର, ଏହା ମଧ୍ୟ ତୁମେ ଆମମାନଙ୍କୁ ଜଣେଇଛ। ଧନ୍ୟବାଦ ପ୍ରଭୁ, ତୁମେ ଆମକୁ ବାକ୍ୟ ଦେଇ କଥା ହେଇଥିବାରୁ ଗୌରବ ମହିମା ଆମେ ତୁମକୁ ଦେଉଛୁ। ମଣିପୁର ଅଞ୍ଚଳରେ ତାଡ଼ନା ପ୍ରାପ୍ତ ହେଉଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ବିଶ୍ୱାସରେ ବଳବାନ କର, ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ। ଆହୁରି ମଣ୍ଡଳୀ ବଢ଼ିଯାଉ, ଆହୁରି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।